ସରିଛି ହୋଲି, ହେଲେ ଫିକା ପଡ଼ିନି ରଙ୍ଗ। କାରଣ ଏଥର ଟିକିଏ ଗାଢ ହୋଇଥିଲା ରାଜନୀତିର ରଂଗ। ନେତା ଲଗାଇଥିଲେ ଜନତାଙ୍କୁ ରଙ୍ଗ। ବଲାଙ୍ଗିର ଯାଦବ ସମାଜର ହୋଲି ଖେଳରେ ଏଥର ନେତାଙ୍କ ଭିଡ଼ ଜମିଥିଲା। ଦେଖନ୍ତୁ ଏହି ଦୃଶ୍ୟକୁ। ଦଳବଳ ପଟୁଆର ସହ ପହଞ୍ଚିଥିଲେ ବଲାଙ୍ଗିର ସାଂସଦ ସଙ୍ଗୀତା ସିଂଦେଓ। ଯାଦବ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ, କିନ୍ତୁ କୌଣସି କାରଣବଶତଃ ମୁହଁରେ ରଙ୍ଗ ଲଗାଇ ନଥିଲେ ବି ନିଜ ହୋଲି ଶୁଭେଚ୍ଛାରେ ରାଜନୀତିର ଛୁଙ୍କ ମାରିଥିଲେ। ଆଉ ଏବେ ଦେଖନ୍ତୁ ପାଟନାଗଡ଼ରେ ସଙ୍ଗୀତା ସିଂଦେଓ ଓ କନକବର୍ଦ୍ଧନ ସିଂଦେଓଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସରୋଜ ମେହେରଙ୍କ ହୋଲି ଖେଳ। ବିଜେଡି ବିଧାୟକ ସରୋଜ ମେହେର ପୁରା ପଟୁଆର ସହିତ ପାଟନାଗଡ଼ରେ ଶୋଭାଯାତ୍ରାରେ ହୋଲି ଖେଳିଥିଲେ। ସମର୍ଥକମାନଙ୍କ ସହିତ ଦଳୀୟ ରଙ୍ଗ ସବୁଜ ରଙ୍ଗରେ ଶାଗୁଆ ହୋଇଥିଲେ। ସରୋଜ ମେହେରଙ୍କ ହୋଲି ଖେଳକୁ ଦେଖିଲେ ଲାଗୁଥିଲା ସମର୍ଥକଙ୍କ ସହିତ ସତେ ଯେମିତି ପ୍ରଚାରରେ ବାହାରିଛନ୍ତି ବିଧାୟକ। କାରଣ ପ୍ରତିକ୍ରିୟାରେ ପଞ୍ଚାୟତ ପରଫର୍ମାନ୍ସ ସହିତ ଏନ୍ଏସି ଦଖଲ କରିବାକୁ ଦାବି କରିଥିଲେ ବିଧାୟକ।
ଶୁଭେଚ୍ଛା ଦେବାର ପାଇଁ ଆସିଛି। ଆଉ ମୁଇଁ ବଲାଙ୍ଗୀରରେ ଥିଲି, ଆମର ମିଟିଂ ଥିଲା ସବୁ କ୍ୟାଣ୍ଡିଡେଟ୍ସ ଆଉ ଚେୟାରମ୍ୟାନ୍, କାଉନସିଲର କ୍ୟାଣ୍ଡିଡେଟ୍ସ ମାନଙ୍କର ସାଙ୍ଗେ। ଆଉ ଯାଦବ ଭବନ ପାଖରେ ଅଛି ଆମର, ସବୁବେଳେ ତାଙ୍କର ସାଙ୍ଗେ ବହୁତ ଭଲ ରିଲେସନ। ତ ହ୍ୟାପି ହୋଲି କରବାର ପାଇଁ ଆମେ ବି ଆସିଛୁ, ଆମକୁ ନିମନ୍ତ୍ରଣ ଦେଇଥିଲେ। ପ୍ରତି ବରଷ ଆମେ ଖେଲୁଛୁ, ସେଟା ରାଜନୈତିକ ହୋଲି। ଇ ବରଷ ଅଛି ପୌର ନିର୍ବାଚନ। ସମସ୍ତଙ୍କୁ ହ୍ୟାପି ହୋଲି। ରାଜନୀତି ନିଜର ଜାଗାରେ ଆଉ ଗୁଡ ସୋଶାଲ ରିଲେସନ୍ସ ନିଜର ଜାଗାରେ।
ମହାମାରୀ ସ୍ଥିତି ଠିକ୍ ଅଛେ। ତ ଆଜି ଗୋଟେ ଉତ୍ସାହିତ ହେଇକରି ଅଛନ୍ ପାଟଣାଗଡ଼ ନଗରବାସୀ। ଆଜି ଯେନ୍ଟାକି ଆଜି ବିଜୁ ଜନତା ଦଳ ତରଫରୁ ସବୁ ଆମର କର୍ମକର୍ତ୍ତା ତଥା ସାଧାରଣ ଜନତା ସମସ୍ତେ ମିଶିକିରି ଆଜି ଗୋଟେ ହୋଲି ପର୍ବ ପାଳନ କରୁଛୁ। ଆଜି ଶହ ଶହ ହଜାର ସଂଖ୍ୟାରେ ଆଜି ଆମର ସେ ଯୋଗଦାନ କରିଛନ୍। ଆମେ ପ୍ରତ୍ୟେକ ରୋଡ଼ର ଯେତେ ବି ଆମର ବୟୋଜ୍ୟେଷ୍ଠ ଗୁରୁଜନ ତାଙ୍କୁ ହୋଲି ପର୍ବରେ ସାମିଲ କରିକରି ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ନେଉଛୁ ଆମେ। ସୁନିଶ୍ଚିତ ଆପଣମାନେ ଦେଖିଥିବେ 2019 ଗୋଟେ ପରିବର୍ତ୍ତନ ହେଇଛେ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ। ଆର୍ ଆଜି ମଧ୍ୟ ଦେଖିବେ ଏଇ ତିନି ତିନିଟା ବ୍ଲକରେ ବିଜୁ ଜନତା ଦଳ ଆଜି ତିନି ତିନିଟା ବ୍ଲକ ଚେୟାରମ୍ୟାନ୍ ବସିଛନ୍। ଆର୍ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଜନାଧିମୁଖୀ କାମ ଅଛେ, ସେଥିରେ ପାଟଣାଗଡ଼ ଆଜି ଏନ୍ଏସି ମଧ୍ୟ ବିଜୁ ଜନତା ଦଳ ଆଜି ଦଖଲରେ ସୁନିଶ୍ଚିତ ଆସିବା।
ଏବେ ଦେଖନ୍ତୁ କଂଗ୍ରେସ ବିଧାୟକ ଦଳର ନେତା ବରିଷ୍ଠ ବିଧାୟକ ନରସିଂହ ମିଶ୍ରଙ୍କ ହୋଲି ଖେଳ। ଗତକାଲି ରଙ୍ଗର ପର୍ବରେ ବଲାଙ୍ଗୀରର ସାହି ବସ୍ତି ବୁଲୁଥିଲେ ବିଧାୟକ ନରସିଂହ। ବରପାଲି ପଡ଼ାର ମେଲଣ ମହୋତ୍ସବରେ ସାମିଲ ହୋଇଥିଲେ ନରସିଂହ। ରଙ୍ଗରେ ରଙ୍ଗୀନ ହୋଇନଥିଲେ ବି ସୌଜନ୍ୟତା ଦୃଷ୍ଟିରୁ ରଙ୍ଗ ଲଗାଇଥିଲେ। ଯଦିଓ ପ୍ରତିକ୍ରିୟା ଆରମ୍ଭରୁ ହୋଲିରେ ରାଜନୀତିକୁ ଦୂରରେ ରଖିଥିବା କହିଥିଲେ ବି ଶେଷ ଆଡ଼କୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାରିଥିଲେ ରାଜନୀତିର ରଙ୍ଗୀନ ବାଣ। ଏବେ ଦେଖନ୍ତୁ ବଲାଙ୍ଗୀର ରାଜ ପରିବାରର ଦାୟାଦ ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅର୍କେଶ ନାରାୟଣ ସିଂଦେଓ ଓ ତାଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ ଦେବୀଙ୍କ ନିଆରା ଷ୍ଟାଇଲର ହୋଲି। ଯାଦବମାନଙ୍କ ହୋଲି ଖେଳରେ ସାମିଲ ହୋଇଥିଲେ ଦମ୍ପତି। ଖାଲି ସେତିକି ନୁହେଁ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିର ବିମାନକୁ ବୋହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସିଂଦେଓ ଦମ୍ପତି। ଆଉ ସମର୍ଥକମାନଙ୍କ ସହିତ ପ୍ୟାଲେସ୍ ଭିତରେ ବଡ଼ ଭାଇ ତଥା ପୂର୍ବତନ ସାଂସଦ କଲିକେଶ ସିଂଦେଓଙ୍କ ସହିତ ହୋଲି ଖେଳରେ ମସଗୁଲ ହୋଇଥିଲେ। କିନ୍ତୁ ଏସବୁ ଭିତରେ ହୋଲି ଶୁଭେଚ୍ଛାରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମିସ୍ କରୁଥିବା କହିଥିଲେ ଅର୍କେଶ।
ନିର୍ବାଚନ ଚାଲିଥିଲେ ବି ବର୍ତ୍ତମାନ ନିର୍ବାଚନ ପାଇଁ ମୁଁ ଏଠିକୁ ଆସିନାହିଁ, ରାଜନୀତିର ସ୍ଥାନ ନାହିଁ। ଆଶା କରୁଛି ଏହି ପର୍ବ ଆମର ସମସ୍ତଙ୍କ ପାଇଁ ଶାନ୍ତି, ସୁଖ, ସମୃଦ୍ଧିର ବର୍ଷ ହଉ, ଭାଇଚାରାର ବର୍ଷ ହଉ। ବିଶେଷ କରି ବଲାଙ୍ଗୀର ସହରରେ ଯେଉଁ ଅଶାନ୍ତ ବାତାବରଣ କିଛି ଦିନ ହେଲା ଦେଖାଦେଇଛି, ଯେଉଁମାନେ ଦାଦାଗିରି କରୁଛନ୍ତି ବିଭିନ୍ନ ଜାଗାରେ, ତାର ଅନ୍ତ ହଉ।
ବହୁତ ଉତ୍ସାହିତ ଥିଲି କି ମୁଁ ଭାବୁଥିଲି ମ୍ୟାଡ଼ାମକୁ ଧରିକି ଆସିଛି ଆଜି। ଆମର ବିଜେଡି, ବିଜେପି ଆଉ କଂଗ୍ରେସର ସବୁ ନେତାମାନେ ଥିତେ, ଆମେ ଟିକେ ଟିକେ ରଙ୍ଗ ଚଢ଼େଇ ଥାଇତୁ, ତାଙ୍କର ସାଙ୍ଗରେ ମିଶି ଥାଇତୁ, ଲଡୁ ମିଠା କିଛି ଗୋଟେ ଖାଇଥାଇତୁ, ବହୁତ ବଢ଼ିଆ ଲାଗିଥାନ୍ତା। କିନ୍ତୁ ମୋର ଆସିଲା ଭିତରେ ସେମାନେ ବୋଧେ ଆସିଛନ୍ କି ନେଇ ଉନି ଜାଣିପାରେ କି ଆସିକି ପଲେଇ ବି ଯାଇପାରିଥିବେ। ମୁଁ ତ ବହୁତ ଉତ୍ସାହରେ ମୋର ମ୍ୟାଡ଼ାମକେ ଧରିକି ଆସିଥିଲି କି ବଲାଙ୍ଗୀର ଏକତା କେନ୍ତା ରହେସି, ଆମର ମାଟିର ଏକତା କେନ୍ତା ରହେସି, ତାଙ୍କେ ଦେଖାମି ବୋଲି ମୁଇଁ ତାଙ୍କୁ ଆଜି ଧରିକି ଆଣିଥିଲି ହୋଲି ଖେଳବା ଲାଗି।
ହୋଲି ସରିଗଲା, ହେଲେ ରଙ୍ଗ ଛାଡ଼ିନି। କାରଣ ଏଥର ହୋଲି ଖେଳରେ ଅଧିକ ଗାଢ଼ ଥିଲା ରାଜନୀତିର ରଂଗ। ତେଣୁ ନେତାଙ୍କ ହୋଲି ଖେଳକୁ ନେଇ ସାଧାରଣରେ ଚର୍ଚ୍ଚା। ଏ ରଙ୍ଗ ରହିଲେ ହେଲା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।